ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଆଲୋଚନାରୁ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। ଉଭୟ ଦେଶ ମଧ୍ୟରେ ପ୍ରାରମ୍ଭିକ ସହମତି ହୋଇଥିବା ବେଳେ ଇରାନକୁ ତେଲ ରପ୍ତାନୀ ପାଇଁ ୬୦ ଦିନର କୋହଳ ଦିଆଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଇରାନ ଅଗଷ୍ଟ ୨୧ ପର୍ଯ୍ୟନ୍ତ ଅଶୋଧିତ ତୈଳ, ପେଟ୍ରୋକେମିକାଲ ଓ ଅନ୍ୟାନ୍ୟ ପେଟ୍ରୋଲିୟମ ଉତ୍ପାଦ ରପ୍ତାନୀ କରିପାରିବ। ପ୍ରତିବଦଳରେ ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରୁଥିବା ଜାହାଜଗୁଡ଼ିକ ଉପରେ କୌଣସି ବାଧା ସୃଷ୍ଟି ନ କରିବାକୁ ଇରାନ ସହମତି ପ୍ରକାଶ କରିଛି। ଏହି ପଦକ୍ଷେପ ବୈଶ୍ୱିକ ତୈଳ ବଜାର ସହ ଭାରତ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଭାରତ ପୂର୍ବରୁ ଇରାନର ବହୁ ପରିମାଣରେ ତୈଳ ଆମଦାନୀ କରୁଥିଲା। କିନ୍ତୁ ୨୦୧୯ରେ ଆମେରିକା କଟକଣା ଲଗାଇବା ପରେ ଏହି ଆମଦାନୀ କମିଯାଇଥିଲା। ଏବେ ୬୦ ଦିନର ଏହି କୋହଳ ଫଳରେ ଭାରତ ପୁଣି ଇରାନରୁ ତୈଳ ଆମଦାନୀରେ ସୁବିଧା ପାଇପାରେ ବୋଲି ଆଶା କରାଯାଉଛି। ଏହାଦ୍ୱାରା ତୈଳ ଯୋଗାଣ ସ୍ଥିର ରହିବା ସହ ବିଶ୍ୱ ବଜାରରେ ମୂଲ୍ୟ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିପାରେ। Bureau report, NNS Odia.